ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଆ ଘରର ବହୁତ ପାରମ୍ପରିକ ଖାଦ୍ୟ ଆଉ ଅତି ସୁସ୍ୱାଦୁ ଖାଦ୍ୟ, ଅତି ପୁରୁଣା ଖାଦ୍ୟ, ଯାହାକୁ ଆପଣମାନେ କହିପାରିବେ ବାଦାମ ଛେଚା ବା ବାଦାମ ଚୁରା କହିପାରିବେ। ସେଥିପାଇଁ ମୁଁ ଏଠାରେ ଏହି ଚାରୋଟି ଇନଗ୍ରିଡ଼ିଏଣ୍ଟରେ ହିଁ ଆଜି ରେସିପି ସେୟାର କରିବି। ଏହି ରେସିପି ପାଇଁ ଏଠାରେ କିଛି ମୁଁ ଇନଗ୍ରିଡ଼ିଏଣ୍ଟ ନେଉଛି, ଯାହାକି ଆପଣମାନଙ୍କ ସହିତ ଜଣାଇ ଦେଉଛି। ଏଠାରେ ମୁଁ ଗୋଟେ ମୁଠା ଫୁଲ୍ ପୁରା ବାଦାମ ନେଇଛି, କଞ୍ଚା ବାଦାମ ଅଛି। ତା ସହିତ ରସୁଣ ନେଇଛି 6ରୁ 7ଟି, ଜିରା, ତା ସହିତ କଞ୍ଚା ଲଙ୍କା। ପ୍ୟାନ୍ଟି ଗରମ ହେଲା ପରେ ଆପଣ ସୋରିଷ ତେଲ ବା ରିଫାଇନ୍ ତେଲ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଡ଼୍ କରିପାରିବେ। ତେଲ ହାଲକା ଗରମ ହେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିଥିବେ। ତାପରେ ଆପଣ କଞ୍ଚା ବାଦାମକୁ ଏଠାରେ ଆଡ଼୍ କରିକି ହାଲକା ଭାବରେ ଟିକେ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭାଜି ନେବେ। ଏହାପରେ ଏହାକୁ ପୁରା ସାଇଡ଼୍ କରିଦେଇକରି ମଝିରେ କିନା ଆପଣ ଏଠାରେ ଜିରା ପକାଇବେ। ଜିରା ପକାଇବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଜିରା ହାଲକା ଫୁଟି ଆସିଲା ପରେ ଏଠାରେ ଆହୁରି ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ଏଠାରେ ଭୃସୁଙ୍ଗା ପତ୍ର ଆଡ଼୍ କରିବେ। ଏହାକୁ ଆପଣ ଏମିତି କିଛି ସମୟ ମିକ୍ସ କରିସାରିଲା ପରେ ଏଠାରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇକରି ଏବଂ 6ରୁ 7ଟି ରସୁଣର କୋଲାକୁ ମଧ୍ୟ ଏକା ସାଙ୍ଗରେ ପକାଇକରି ଏହାକୁ ଏମିତି ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକରି ଏହାକୁ ଏମିତି ସବୁ ମିକ୍ସ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଲୋ ରଖିଥିବେ ମିକ୍ସ କଲା ସମୟରେ। ଏସବୁକୁ ଆପଣ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। ଯେମିତି ହାଲକା ଭାବରେ ଏହା ଭାଜି ଆସିବ, ଆପଣମାନେ ଦେଖିପାରିବେ। ଦେଖ, ଏହାର କଲର୍ ମଧ୍ୟ ବାଦାମର ଚେଞ୍ଜ ହେଇଯିବ। ଆପଣମାନେ ଦେଖିପାରୁଥିବେ ବାଦାମ କେମିତି ଦେଖାଯାଉଛି। ଏମିତି ଭାଜି ହେଇସାରିଲା ପରେ ବାଦାମ ମଧ୍ୟ ଏମିତି ଦେଖାଯିବ। ବେଶୀ ବିଲକୁଲ ବି ଆପଣ ଭାଜିବେନି ଆଉ ଫ୍ଲେମ୍କୁ ଏକଦମ ଲୋ ରଖିବେ। ରସୁଣ, ଜିରା, ବାଦାମ ଏବଂ କଞ୍ଚା ଲଙ୍କାର ଦେଖନ୍ତୁ ଏଇଭଳି ଭାବରେ ଭାଜି ହେଇଯିବ। ଏମିତି ଭାଜି ହେଇ ଆସିଲେ ଏହାକୁ ଆପଣ ଚୁରିବା ପାଇଁ ପ୍ରସ୍ତୁତ କରିବେ। ଆପଣଙ୍କ ପାଖରେ ଯଦି ଶିଳ ଆଭେଲେବୁଲ୍ ଥିବ, ନିଶ୍ଚିତ ରୂପେ ଏହାକୁ ଶିଳରେ ଚୁରନ୍ତୁ ବା ଛେଚନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଗୋଟେ ଶିଳରେ ଚୁରିବା ଦ୍ୱାରା ଗୋଟେ ଅଥେଣ୍ଟିକ୍ ଫ୍ଲେଭର୍ ଆସୁଛି। ଯଦି ଶିଳ ଆଭେଲେବୁଲ୍ ନଥିବ, ତେବେ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ ୟୁଜ୍ କଲେ ଆପଣ ବେଶୀ ୟାକୁ ଗ୍ରାଇଣ୍ଡିଙ୍ଗ କରିବେନି, ପଲିସ୍ କଲା ଭଳି ପୁରା ହାଲକା ଭାବରେ ଗ୍ରାଇଣ୍ଡ କରିବେ, ବିଲକୁଲ ବି ପାଣି ପକାଇବେନି, ଖଦଡ଼ିଆ ଭାବରେ ଗ୍ରାଇଣ୍ଡ କରିବେ। ଆପଣମାନେ ଦେଖିପାରୁଥିବେ ହେମଦସ୍ତାରେ ମୁଁ ଛେଚିଛି, ଆପଣଙ୍କୁ ଦେଖାଉଛି। ହେମଦସ୍ତାରେ ଛେଚିଲା ବେଳେ ମୁଁ ବିଲକୁଲ ବି ପଲିସ୍ କରିନି, ଏମିତି ଖଦଡ଼ିଆ ହେଇକି ରଖିଛି। ଏମିତି ଖଦଡ଼ିଆ ଭାବରେ ରଖିଲେ ହିଁ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ମୁଁ ଏହା ସର୍ଭ କରିକି ଦେଖାଉଛି ଗୋଟେ ପ୍ଲେଟ୍କୁ, ଆପଣ ଦେଖିପାରିବେ। ଏହାକୁ ଆପଣ ଗରମ ଗରମ ଭାତ ବା ପଖାଳ ଭାତ ସହିତ ଖାଆନ୍ତୁ, ସାଇଡ଼୍ ଡିଶ୍ ହିସାବରେ ଏହାକୁ ଆପଣ ନିଅନ୍ତୁ, ବହୁତ ଭଲ ଆସିବ। ଆପଣମାନେ ଯଦି ଚାହୁଁଥିବେ ବାଦାମର ଚୋପା ଛଡ଼େଇକିରି ହିଁ ଏହାକୁ ଏମିତି ଗ୍ରାଇଣ୍ଡ କରିବା ପାଇଁ ବା ଚୁରିବା ପାଇଁ, ତାହେଲେ ମଧ୍ୟ ଆପଣ ଚୁରି ପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ଚୋପା ଲଗେଇକି ଚୁରନ୍ତୁ ବା ଛଡ଼େଇକି ଚୁରନ୍ତୁ, ଯେଉଁଟା ବି କରିବେ କିନ୍ତୁ ଫ୍ଲେଭର୍ ଆପଣଙ୍କର ସେମ୍ ରହିବ। କିନ୍ତୁ ମୁଁ ସଜେଷ୍ଟ କରିବି ବାଦାମର ଚୋପା ଥାଇକିରି ହିଁ ଆପଣ ଏହାକୁ ଗ୍ରାଇଣ୍ଡ କରନ୍ତୁ ବା ଚୁରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହାକୁ ସାଧାରଣତଃ ଗାଁ ଗହଳିରେ ଏମିତି ହିଁ ଗରମ ଗରମ ଭାତ ବା ପଖାଳ ଭାତ ସହିତ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏହା ଖାଇବାକୁ ଯେତିକି ଟେଷ୍ଟ ଲାଗେ, ବନେଇବାକୁ ମଧ୍ୟ ସେତିକି ସହଜ ଲାଗେ। ଆପଣମାନେ ଥରେ ନିଶ୍ଚିତ ରୂପେ ଘରେ ଏହାକୁ ବନାନ୍ତୁ, ଆପଣଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଜାଣିପାରିବେ ଏହାର ସ୍ୱାଦ ଭୁଲି ନହେଲା ଭଳି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ରୂପେ ସେୟାର କରନ୍ତୁ।
ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ମୋର ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ଙ୍କ ସହିତ ଏହାକୁ ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବାକୁ ନିଶ୍ଚିତ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ ଯଦି ଏହି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ଏବଂ ଭିଡ଼ିଓର ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।